ବୋଉ, ଭାତ ଟିକେ ଆଣି ଆଉ।
କ'ଣ ଏତେ ଭଲ ଲାଗୁଛି ଏ ମାଗଣା ଫାଲତୁ ଖାଇବାକୁ?
ହଁ, ତମେ ଚୁପ୍ ରୁହ, ମୁଁ ଯାଉଛି ତୋ ପାଇଁ ଭାତ ଆଣିବି।
ରୁହ, ମୁଁ ଦେଖୁଛି। ବୋଉ, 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 ବୋଉ!
ଏଇ, ତୁ ଆମ୍ବୁଲାନ୍ସକୁ ଫୋନ୍ କଲୁ।
ବୋଉ!
ଏଇ, ଆମ୍ବୁଲାନ୍ସ ଆସିଗଲା, ତମେ ତାକୁ ନେଇକି ଚାଲ, ଚାଲ। ଏଇ, ତମେ ତାକୁ ଆମ୍ବୁଲାନ୍ସ ମେଡ଼ିକାଲ ନେଇକି ଚାଲ, ମୁଁ ଯାଉଛି।
ତମେ ବି ଆମ ସାଙ୍ଗରେ ଚାଲ।
ଆରେ, ତମେ ଟେନସନ୍ ନିଅ ନା, ତମେ ଚାଲ, ମୁଁ ଯାଉଛି।
ଜଲ୍ଦି ଆସିବ।
ହଁ, ମୁଁ ଯାଇକି ପହଞ୍ଚୁଛି, ତମେ ଚାଲ। ଡକ୍ଟର, ପଇସା ଡିପୋଜିଟ୍ ହେଇଯାଇଛି, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ବାପା, ଏତେ ଲେଟ୍ କାହିଁ କଲେ? ଯଦି ବୋଉର କିଛି ହେଇଯାଇଥାନ୍ତା?
ଭାଇ, ଆଗ ଗଲା ତଳେ ଫର୍ମରେ ସାଇନ୍ କରିଦେଇ ଆସିବ। ତୋ ବାପା କୁଆଡ଼େ ବୁଲିବା ଯାଇନଥିଲେ, ତାଙ୍କୁ ଭଲ ଭାବେ ଜଣା ଅଛି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର।
ତାହେଲେ ଜଲ୍ଦି ପଇସା ଦେଇକି ଆସିଲନି। ବାପା ତ କେତେବେଳେ ବି ବୋଉକୁ ଭଲ ପାଆନ୍ତିନି, ସିଏ ତ ଚାହୁଁଥିଲେ ବୋଉ ଚାଲିଯାଉ ବୋଲି।
ବେ, ତୁ କଣ ଜାଣିଛୁ ବେ? ଯାହା ତ ପଇସା ଥିଲା ଗୁଡିରେ ଆଡମିସନ ହେଇଗଲା। ସୁନା ଗହଣା ବନ୍ଧା ପକେଇକି ପଇସା ଆଣିବା ପାଇଁ ଟାଇମ୍ ଲାଗିଲା। ମୋ ଭେଣେଇ ନାଁରେ ପଦେ ବି କହିବୁନି।